କୁଆଡ଼େ ଗଲା ଇରାନର ପରମାଣୁ ପ୍ରୋଗ୍ରାମ? 400 କେଜି ୟୁରାନିୟମର ଅବସ୍ଥା କ'ଣ, କେଉଁଠି, କାହା ପାଖରେ ଖବର ନାହିଁ। ଇରାନ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଉଛି, ତେବେ ଆଗକୁ ଏହାର ଭବିଷ୍ୟତ ପୁରା ବିଶ୍ୱ ପାଇଁ ଗୋଟିଏ ବଡ଼ ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ତିକ୍ତତା ବଢ଼ୁଥିଲା, ସେ ତିକ୍ତତା ବଢ଼ିବା ପଛରେ ସବୁଠାରୁ ମୁଖ୍ୟ କାରଣ ହେଉଛି ପରମାଣୁ ପ୍ରୋଗ୍ରାମ ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ କେମିତି ସାକାର ନ କରାଯାଇପାରିବ, ଇରାନ କେମିତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ଚାହାନ୍ତି। ଏବଂ ବିଶେଷ କରିକି ଆମେରିକା ଏବଂ ଇସ୍ରାଏଲ ଭଳି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଚାହାନ୍ତି ଯେ ଇରାନ କେବେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହେଉ। କାରଣ ଇରାନ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଉଛି, ତେବେ ଆଗକୁ ଏହାର ଭବିଷ୍ୟତ ପୁରା ବିଶ୍ୱ ପାଇଁ ଗୋଟିଏ ବଡ଼ ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କାରଣ ଇରାନ କ'ଣ ପଦକ୍ଷେପ କେତେବେଳେ ନିଏ ତାହା କାହାକୁ ମଧ୍ୟ ଜଣା ନଥାଏ ଏବଂ ଇରାନର ପଦକ୍ଷେପ ଯାହା ବି ସବୁ ନିଆଯାଇଥାଏ, ଯାହା ଷ୍ଟେପ୍ ସିଏ ନିଏ ଇରାନ, ତାହା ମଧ୍ୟ କେତେବେଳେ ଠିକ୍ ଠିକଣା ନଥାଏ। ତେଣୁ ଗୋଟିଏ ଅନିଶ୍ଚିତତା ଭିତରେ ରହୁଥିବା ଦେଶର ଆଭିମୁଖ୍ୟ ଏବଂ ସେମାନଙ୍କର ରାଷ୍ଟ୍ର ମୁଖ୍ୟମାନଙ୍କର ପଦକ୍ଷେପ ଯେତେବେଳେ ସବୁବେଳେ କ'ଣ ହେବ କ'ଣ ନାହିଁ, କୌଣସି ନୀତି ନିୟମକୁ ଇରାନ ଯେତେବେଳେ ଅନୁପାଳନ କରେ ନାହିଁ, ସେଭଳି ପରିସ୍ଥିତିରେ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଇରାନ ହୋଇଯାଉଛି, ତେବେ ଆମେରିକାକୁ ଏହା ସବୁଠାରୁ ଅଧିକ ଚିନ୍ତାଗ୍ରସ୍ତ କରିଦେଉଥିଲା। ତେଣୁ ଏଭଳି ପରିସ୍ଥିତିରେ ଆମେରିକାର କହିବା କଥା, ଆମେ ପୁରା ବିଶ୍ୱ ଉପରୁ ଗୋଟିଏ ବଡ଼ ପରମାଣୁ ଆଟାକ୍ ବା ଗୋଟିଏ ବଡ଼ ପରମାଣୁ ଆକ୍ରମଣ ହେବାର ଭୟ ଯାହା ଘାରିଥିଲା, ଗୋଟିଏ ବଡ଼ ବିଶ୍ୱଯୁଦ୍ଧ ହେବାର ଯେଉଁ ଭୟ ଘାରିଥିଲା, ସେ ବିଶ୍ୱଯୁଦ୍ଧର ଭୟ ଏଇ ଇରାନ ଉପରେ ଯେଉଁ GBU-57 bunker buster bomb ଦ୍ୱାରା ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଗଲା, ତାପରେ ସେଇ ବଡ଼ ଯୁଦ୍ଧର ଆଶଙ୍କାକୁ ଆମେ ଟାଳି ଦେଇଛୁ ବୋଲି ଆମେରିକା କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ B-2 stealth bomber ଦ୍ୱାରା ଆମେରିକା ଇରାନର ତିନିଟି ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ, ଯେଉଁଠାରେ ପରମାଣୁ ଏନରିଚମେଣ୍ଟ ବା ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମ ଚାଲିଥିଲା, ସେ ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମ ଫ୍ୟାସିଲିଟି ଉପରେ, ଯାହା ତିନିଟି ମୁଖ୍ୟ ଫ୍ୟାସିଲିଟି ରହିଥିଲା ଇରାନର, ସେଇ ସବୁ ପରମାଣୁ ଫ୍ୟାସିଲିଟି ଗୁଡ଼ିକ ଉପରେ GBU-57 bunker buster bomb ବର୍ଷା କରାଯାଇଥିଲା। ଏବଂ ଏହି ବଙ୍କର ବଷ୍ଟର ବମ୍ର ଖାସିୟତ କ'ଣ ବା ଏହାର କ୍ୱାଲିଟି କ'ଣ ଯେ ଏହା ପାଖାପାଖି 200ରୁ 250 ମିଟର ତଳକୁ ଯାଇ, 250 ଫୁଟ, 250 ମିଟର ତଳକୁ ଯାଇ ଏହା ବ୍ଲାଷ୍ଟ ହୋଇଥାଏ ଏବଂ ଯାହାଫଳରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରେ ରହିଥିବା ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ ନଷ୍ଟ ହୋଇଯାଇଥିବା ନେଇ ଆମେରିକା ଦାବି କଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ମିଳୁଛି ଯେ ଇରାନ ଯେଉଁ ସବୁ ବଙ୍କର ବଷ୍ଟର ବମ୍ ଗୁଡ଼ିକ ଆମେରିକା ପକାଇଥିଲା, ତାର କୌଣସି କ୍ଷତି ହୋଇନଥିବା, ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ କୌଣସି ପ୍ରଭାବ ପଡ଼ିନଥିବା କଥା ମଧ୍ୟ ଇରାନ କହୁଛି। କ୍ଷୟକ୍ଷତି ତ ଘଟିଛି, କିନ୍ତୁ ନ୍ୟୁକ୍ଲିୟର ଏନରିଚମେଣ୍ଟ ପାଇଁ ଯେଉଁ ସବୁ ପ୍ରୋଗ୍ରାମ ଗୁଡ଼ିକ ଇରାନ ଚଳାଉଥିଲା, ତାକୁ ବିଶେଷ ଭାବରେ କିଛି କ୍ଷୟକ୍ଷତି ହୋଇନଥିବା କଥା ଇରାନ ଦାବି କରୁଛି। ଆଉ ଗୋଟିଏ ପଟେ ଖାମେନେଇ କହୁଛନ୍ତି, ଆମେ କୌଣସି ହାଲତରେ ମଧ୍ୟ ଆମେ ଆମେରିକା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ଆଉ ଏକ ପଏଣ୍ଟ ମଧ୍ୟ ରହିଛି। ପରମାଣୁ ଏନରିଚମେଣ୍ଟ ବା କେଉଁ କେଉଁ ରାଷ୍ଟ୍ରଙ୍କ ପାଖରେ ପରମାଣୁ ଶକ୍ତି ରହିବ, ପରମାଣୁ ବୋମା କେଉଁ ସବୁ ରାଷ୍ଟ୍ରଗୁଡ଼ିକ ପାଖରେ ରହିଛି, ସେମାନେ କେଉଁ ସ୍ଥିତିରେ ପରମାଣୁ ବୋମାକୁ ରଖିଛନ୍ତି, କେତେ ମାତ୍ରାରେ ପରମାଣୁ ବୋମା ଗଚ୍ଛିତ କରି ରଖାଯାଇପାରିବ, କେଉଁ କେଉଁ ରାଷ୍ଟ୍ରମାନେ ପରମାଣୁ ଶକ୍ତି ବିକଶିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ତା ଉପରେ IAEA ନଜର ରଖିଥାଏ। ତେବେ ଏ IAEAର ମୁଖ୍ୟ ଯିଏ ରହିଛନ୍ତି ରାଫେଲ ଗ୍ରୋସି, ସେ କହିଛନ୍ତି ଯେ ଇରାନର ପରମାଣୁ ଠିକଣା ଗୁଡ଼ିକର ପ୍ରକୃତ ସ୍ଥିତି କ'ଣ ବର୍ତ୍ତମାନ କାହାକୁ ଜଣା ନାହିଁ। କାରଣ ଇରାନ IAEAର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଇରାନର ଏହି ଆମେରିକା ଆଟାକ୍ କରିଥିବା ବଙ୍କର ବଷ୍ଟର ବମ୍ ଯେଉଁ ଇରାନର ପରମାଣୁ ଠିକଣା ଗୁଡ଼ିକ ଉପରେ ପଡ଼ିଥିଲା, ସେ ପରମାଣୁ ସାଇଟ୍ ଗୁଡ଼ିକର ସ୍ଥିତିକୁ ଯାଞ୍ଚ କରିବା ପାଇଁ IAEAର ଅଧିକାରୀ ଯେତେବେଳେ ସେହି ପରମାଣୁ ସାଇଟ୍ ଗୁଡ଼ିକୁ ଯିବା ପାଇଁ ଇରାନ ଆଗରେ ପ୍ରସ୍ତାବ ରଖିଥିଲେ, ସେତେବେଳେ ଇରାନ ସିଧାସଳଖ ମନା କରିଦେଇଛି ଯେ IAEA କିମ୍ବା IAEAର କୌଣସି ଅଧିକାରୀ ବା ପ୍ରତିନିଧି ଇରାନର କୌଣସି ପରମାଣୁ ଶକ୍ତି ସମ୍ପନ୍ନ କାର୍ଯ୍ୟକ୍ରମ ବା ପରମାଣୁ ଶକ୍ତି ସହିତ ଜଡ଼ିତ ଥିବା କୌଣସି ବ୍ୟକ୍ତି ବା କୌଣସି ସ୍ଥାନକୁ ଭିଜିଟ୍ କରିପାରିବେ ନାହିଁ, କଥାବାର୍ତ୍ତା ମଧ୍ୟ ସେ ସମ୍ପର୍କରେ IAEA କରିପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଇରାନ କ'ଣ କରୁଛି ଏବଂ ଯେଉଁ ୟୁରାନିୟମ କଥା କୁହାଯାଉଛି, ପାଖାପାଖି 400 କେଜି ୟୁରାନିୟମ କୁଆଡ଼େ ଇରାନ ଲୁଚାଇ କେଉଁଆଡ଼େ ନେଇଯାଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଆମେରିକା ପାଖରେ ମଧ୍ୟ ଏନେ କୌଣସି ଖବର ନାହିଁ। ଇଭିନ୍ if ଆମେ କହିପାରିବା ଯେ ଆଇଏଇଏ ପାଖରେ, ଯିଏ ପୁରା ବିଶ୍ୱର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ଉପରେ ପରମାଣୁ ଶକ୍ତିକୁ କେମିତି ସେମାନେ ବ୍ୟବହାର କରୁଛନ୍ତି, କିଏ କିଏ ନ୍ୟୁକ୍ଲିୟର ଏନର୍ଜି ଏନରିଚମେଣ୍ଟ ଉପରେ କାମ କରୁଛନ୍ତି, ତାଙ୍କ ଉପରେ ଆଇଏଇଏ ଯାହା ନଜର ରଖିଥାଏ, ତା ପାଖରେ ମଧ୍ୟ ଖବର ନାହିଁ ଯେ ଇରାନ ପ୍ରକୃତରେ 400 କେଜି ୟୁରାନିୟମକୁ କଲା କ'ଣ ଏବଂ ଯଦି ଏହା କେଉଁଠାରେ ଅଛି ତେବେ କେଉଁଠି ଅଛି ଏବଂ ଯେଉଁ ସବୁ ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକ ରହିଥିଲା, ଯାହାକୁ ବିକଶିତ କରିବା ପାଇଁ ଇରାନ ଚେଷ୍ଟା କରୁଥିଲା, ସେଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ, ତାହା ମଧ୍ୟ ଆଇଏଇଏକୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଯେତେବେଳେ ପରମାଣୁ ଶକ୍ତି ଉପରେ କାର୍ଯ୍ୟ କରାଯାଇଥାଏ, ସେଣ୍ଟରଫ୍ୟୁଜ୍ ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନ ଯେତେବେଳେ କାମ କରୁଥିଲା, ସେତେବେଳେ ସବୁଠାରୁ ପ୍ରଥମେ କାମ ଆରମ୍ଭ କରିଥିଲା ଇରାନ ସେଣ୍ଟରଫ୍ୟୁଜ୍କୁ ବିକଶିତ କରିବା। ସେଣ୍ଟରଫ୍ୟୁଜ୍ ସେହି କାମରେ ଆସିଥାଏ ଯେତେବେଳେ କୌଣସି ପରମାଣୁ ଶକ୍ତିକୁ ଏନରିଚମେଣ୍ଟ କରାଯାଏ ବା ୟୁରେନିୟମକୁ ଏନରିଚମେଣ୍ଟ କରିବା କ୍ଷେତ୍ରରେ ଏ ସେଣ୍ଟରଫ୍ୟୁଜ୍ ବିଶେଷ ଭାବରେ କାର୍ଯ୍ୟ କରିଥାଏ ଏବଂ ପରମାଣୁ ବମ୍ ବନାଇବା କ୍ଷେତ୍ରରେ ମଧ୍ୟ ଏ ଟେକ୍ନୋଲୋଜି, ଏ ସେଣ୍ଟରଫ୍ୟୁଜ୍ର କାମ ବେଶ ଗୁରୁତ୍ୱ ବହନ କରେ। ତେବେ ସେଣ୍ଟରଫ୍ୟୁଜ୍ର ବର୍ତ୍ତମାନ ସ୍ଥିତି କ'ଣ? ପ୍ରଥମେ ଆଇଏଇଏ କହିଲା ଯେ ଆମେରିକାର GBU-57 bunker buster bomb blast କରିବା ପରେ ସେଣ୍ଟରଫ୍ୟୁଜ୍ ଗୁଡ଼ିକ, ଯାହା ପରମାଣୁ ଏନର୍ଜି ଶକ୍ତି ଉପରେ ୟୁରାନିୟମ ଏନରିଚମେଣ୍ଟ ଉପରେ କାମ କରନ୍ତି, ସେ ସେଣ୍ଟରଫ୍ୟୁଜ୍ ଗୁଡ଼ିକ ନଷ୍ଟ ହୋଇଯାଇଛି। କିନ୍ତୁ ଏବେ ଆଇଏଇଏର ପ୍ରତିନିଧି କହୁଛନ୍ତି, ଆଇଏଇଏର ମୁଖ୍ୟ ରାଫେଲ ଗ୍ରୋସି କହୁଛନ୍ତି ଯେ ସେଣ୍ଟରଫ୍ୟୁଜ୍ରେ ବର୍ତ୍ତମାନର ସ୍ଥିତି କ'ଣ, ଇରାନ କିଛି ତଥ୍ୟ ବାହାରକୁ ଦେଉନାହିଁ ଏବଂ ଆଇଏଇଏର ଅଧିକାରୀମାନଙ୍କୁ ମଧ୍ୟ ସେଣ୍ଟରଫ୍ୟୁଜ୍ର ତଦାରଖ କରିବା ପାଇଁ ଇରାନର ସେ ପରମାଣୁ ଠିକଣା ଗୁଡ଼ିକୁ ଛଡ଼ା ବି ଯାଉନାହିଁ। ତେଣୁ ବର୍ତ୍ତମାନ ସ୍ଥିତି କ'ଣ, ତାହା କେବଳ ଇରାନ ଛଡ଼ା ବିଶ୍ୱର କୌଣସି ଦେଶ ପାଖରେ କିଛି ବି ଖବର ନାହିଁ। ଏପଟେ ଆମେରିକା କହୁଛି ଯେ ଆମେ ଇରାନର ଯେଉଁ ସବୁ ତିନିଟି ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରି ବଙ୍କର ବଷ୍ଟର ବମ୍ ମାଧ୍ୟମରେ ଉଡ଼ାଇ ଦେଇଛୁ ବା ନଷ୍ଟ କରିଛୁ, ତାହା ଫଳରେ ଇରାନର ଗୋଟିଏ ବଡ଼ ଧରଣର କ୍ଷତି ହୋଇଛି। ତେବେ କେତେ ମାତ୍ରାରେ କ୍ଷତି ହୋଇଛି? କାରଣ ଯେଉଁ ସବୁ ବଙ୍କର ବଷ୍ଟର ବମ୍ ଗୁଡ଼ିକ ଇରାନର ପରମାଣୁ ଠିକଣା ଗୁଡ଼ିକ ଉପରେ ପଡ଼ିଥିଲା, ଇରାନର ଯାହା ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ତାକୁ ଦେଖିଲା ପରେ ଲାଗୁଛି ଯେ ଇରାନର ସେଭଳି ବିଶେଷ କିଛି କ୍ଷତି ହୋଇନାହିଁ। ଏବଂ ଇରାନ ବାରମ୍ବାର କହି ଚାଲିଛି, ଆମକୁ ଯେତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ମଧ୍ୟ ଆମେ ମଧ୍ୟ ଆମେରିକାକୁ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛୁ। ଆମେରିକାର ଯେଉଁ ସବୁ ଠିକଣା ଗୁଡ଼ିକ ଆମର ଟାର୍ଗେଟରେ ରହିଛି, ଆମେ ଦରକାର ପଡ଼ିଲେ ଆମେରିକାର ସେଇ ସବୁ ଠିକଣା ଗୁଡ଼ିକ ଉପରକୁ ଟାର୍ଗେଟ କରି ମିସାଇଲ ମଧ୍ୟ ମାଡ଼ କରିପାରିବୁ। ଏବଂ ଇରାନ ପାଖରେ କେଉଁ କେଉଁ ଶ୍ରେଣୀର ମିସାଇଲ ଅଛି, ଫୋର୍ଥ ଜେନେରେସନ୍ ଠାରୁ କହିପାରିବା ଥାର୍ଡ ଜେନେରେସନ୍ ହେଉ ବା ଫିଫ୍ଥ ଜେନେରେସନ୍ର ବାଲିଷ୍ଟିକ୍ ମିସାଇଲ୍ ହେଉ, ତାହା ଇରାନ ପାଖରେ ଅଛି। ତେଣୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଯେଉଁ ସେଣ୍ଟରଫ୍ୟୁଜ୍ କଥା କୁହାଯାଉଛି, ସେ ସେଣ୍ଟରଫ୍ୟୁଜ୍ ମଧ୍ୟ ଇରାନର ଖୁବ୍ ଶୀଘ୍ର ସେ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି ଏବଂ ଯଦି ବି ନଷ୍ଟ ହୋଇଯାଇଥିବ, ତାକୁ ପୁଣି ଥରେ ବିକଶିତ କରିବା ପାଇଁ ଇରାନକୁ ବେଶୀ ଦିନ ସମୟ ଲାଗିବ ନାହିଁ ବୋଲି ମଧ୍ୟ ଖାମେନେଇ ମଧ୍ୟ କହିସାରିଛନ୍ତି। ତେଣୁ ଗୋଟିଏ ପଟେ ଖାମେନେଇଙ୍କର ଯୁକ୍ତି, ଆଉ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ଇରାନକୁ ସମୂଳେ ନାଶ କରିବା ପାଇଁ, ତାର ନ୍ୟୁକ୍ଲିୟର ଏନର୍ଜି ପ୍ରୋଗ୍ରାମକୁ ନଷ୍ଟ କରିବା ପାଇଁ କି ବଙ୍କର ବଷ୍ଟର ବୋମା ୟୁଜ୍ କଲୁ। ଆଉ ଗୋଟେ ପଟେ ଖାମେନେଇ କହୁଛନ୍ତି, ଆମେ କେବେ ବି ଆମେରିକା ସାମ୍ନାରେ ମୁଣ୍ଡ ନୁଆଇବୁ ନାହିଁ, ଆମ ଟେକ୍ନୋଲୋଜି ଆମ ପାଖରେ ଅଛି। ପାଖାପାଖି ଯେଉଁ ସବୁ ସାଇଟ୍ ଗୁଡ଼ିକ ଉପରେ ଆମେରିକା ବୋମା ବର୍ଷଣ କରିଥିଲା, ତାହା ଇସ୍ରାଏଲକୁ ବଞ୍ଚାଇବା ପାଇଁ ଇରାନ ଉପରେ ଆମେରିକା ଏଭଳି ଭାବରେ ବୋମା ବର୍ଷଣ କରିଥିଲା, କିନ୍ତୁ ଆମେ ଆମର ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମ ବା ୟୁରାନିୟମ ଏନରିଚମେଣ୍ଟ ପ୍ରୋଗ୍ରାମକୁ ଆଗକୁ ଜାରି ରଖିବୁ ଏବଂ ଏଥିରେ କିଛି ବି ସାଲିସ କରାଯିବ ନାହିଁ ଏବଂ ଆଗକୁ ଭବିଷ୍ୟତରେ ଇରାନ ଗୋଟିଏ ବଡ଼ ନ୍ୟୁକ୍ଲିୟର ଏନର୍ଜି ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ବୋଲି ଖାମେନେଇ ମଧ୍ୟ କହି ଚାଲିଛନ୍ତି। ତ ଦର୍ଶକ ବନ୍ଧୁ, ଆ ଭିତରେ ଯାହା ଖବର ଆସି ପହଞ୍ଚୁଛି, ଇରାନ, ଇସ୍ରାଏଲ ଏବଂ ଆମେରିକା ଏଇ ତିନି ଦେଶ ସମସ୍ତେ ଚାହୁଁଛନ୍ତି ଯେ ଆମେ ଯୁଦ୍ଧରେ କେମିତି ବିଜୟ ଲାଭ କଲୁ ତାହା ପୁରା ବିଶ୍ୱ ସାମ୍ନାରେ ଦେଖାଇବା ପାଇଁ। କିନ୍ତୁ ଆମେରିକା ଗୋଟିଏ ପଟେ କହୁଛି, ଆମେ ପୁରା ବିଶ୍ୱକୁ ଗୋଟିଏ ବଡ଼ ବିଶ୍ୱଯୁଦ୍ଧ ଠାରୁ ଦୂରେଇ ନେଲୁ। ଆଉ ଗୋଟିଏ ପଟେ ଇସ୍ରାଏଲ କହୁଛି ଯେ ଇରାନ ପାଖରେ ଯଦି ପରମାଣୁ ଶକ୍ତି ଆସିଥାନ୍ତା, ତେବେ ସେ କ'ଣ କରିଥାନ୍ତା, କ'ଣ ନ କରିଥାନ୍ତା, ତାହା ଉପରେ ଭରସା ନାହିଁ ଏବଂ ବର୍ତ୍ତମାନ ଯେଉଁ ସିଜ୍ ଫାୟାର ଘୋଷଣା କରାଯାଇଛି, ତାକୁ ନେଇ ମଧ୍ୟ ଇରାନ ଉପରେ କୌଣସି ଭରସା କରାଯାଇ ପାରିବ ନାହିଁ ବୋଲି ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଲଗାତାର ଭାବରେ କହି ଚାଲିଛନ୍ତି। ତେଣୁ ଇସ୍ରାଏଲ ଏବଂ ଆମେରିକାର ଏ ଦାବି କେତେ ସତ, ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ଖାମେନେଇଙ୍କର ବୟାନକୁ ଦେଖିବା, ତେବେ ସେଥିରେ ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। କାରଣ ଖାମେନେଇ ବାରମ୍ବାର କହୁଛନ୍ତି, ଇସ୍ରାଏଲ ଏବଂ ଆମେରିକାର ଭୟରେ ଇରାନ କେବେ ବି ତାର ଯେଉଁ ନ୍ୟୁକ୍ଲିୟର ପାୱାରକୁ ନେଇ ଯେଉଁ ସବୁ ପ୍ରୋଜେକ୍ଟ ରହିଛି ବା ୟୁରେନିୟମ ଏନରିଚମେଣ୍ଟକୁ ନେଇ ଯେଉଁ ସବୁ କାର୍ଯ୍ୟ ରହିଛି, ତାକୁ କେବେ ବି ବନ୍ଦ କରିବ ନାହିଁ। ଆଗକୁ ଆମେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ନେଇ ଲଗାତାର ଭାବରେ କାମ କରିବୁ, ଆମେରିକା ଆଗରେ ଆମେ କେବେ ମୁଣ୍ଡ ନୁଆଇବୁ ନାହିଁ ବୋଲି ଖାମେନେଇ ବାରମ୍ବାର ଯେତେବେଳେ କହୁଛନ୍ତି, ତେଣୁ ଏ ସିଜ୍ ଫାୟାର ଘୋଷଣା କେତେ ଦିନ ରହୁଛି ତା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି।